ଆମେ କହୁନୁ ଯେ ଲୋକଟା ବଞ୍ଚିଛି ବୋଲି, ମରିଯାଇଛି। ସିଡିଓର କିଛି ଷ୍ଟେପ୍ ନାହିଁ। ତା ଅର୍ଥ କ'ଣ? ଆମେ ପାଗଳ? ମାନେ ଜମା ସେ ଘର ଭିତରେ ବଇଛନ୍ତି, ତା ଅର୍ଥ କ'ଣ ଯେ?
ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ସାତପଡ଼ା ଚିଲିକାରେ ନୂଆ ବର୍ଷରେ ଘଟିଛି ଅଘଟଣ। ସାତପଡ଼ାଠାରୁ ଜହ୍ନିକୁଦା ଭେସେଲରେ ଯାତ୍ରା କରୁଥିବା ବେଳେ ପାଣି ମଧ୍ୟକୁ ଖସି ପଡ଼ିଥିଲେ ଜଣେ ଯାତ୍ରୀ। ବହୁ ସମୟ ନିଖୋଜ ପରେ ପାଣିରେ ତାଙ୍କର ଟୋପି ଚପଲ ଭାସୁଥିବା ଦେଖିବାକୁ ମିଳିଥିଲା। ଜଳଯାତ୍ରା ପାଇଁ ସରକାର ସେଫ୍ଟି ଜ୍ୟାକେଟ୍ ବାଧ୍ୟତାମୂଳକ କରିଥିବା ବେଳେ ଭେସେଲରେ ତାହା ଆଦୌ ଦେଖିବାକୁ ମିଳିନାହିଁ। ଭେସେଲରେ ଆଗ ପଛ ମୁକୁଳା ପଡ଼ିଥିବା ବେଳେ ଯାତ୍ରୀଙ୍କୁ ଯାତ୍ରା ଉପରେ କୌଣସି କଟକଣା କରାଯାଉନାହିଁ, ଯାହାଦ୍ୱାରା ଯାତ୍ରୀ ଜଣକ ପାଣି ମଧ୍ୟକୁ ଖସି ପଡ଼ିଥିଲେ ମଧ୍ୟ କେହି ଦେଖିପାରିନଥିଲେ। ଘନ କୁହୁଡ଼ି ଦ୍ୱାରା ଏପରି ଘଟିଥିବା ସନ୍ଦେହ କରାଯାଉଛି। ବହୁ ସମୟ ଖୋଜାଖୋଜି କରିବା ପରେ ନିଖୋଜ ଯାତ୍ରୀଙ୍କ ମୃତଦେହ ମିଳିଥିଲା। ତେବେ ଚିଲିକା ଉନ୍ନୟନ ବିଭାଗର ଭେସେଲରୁ ଖସି ମୃତ୍ୟୁ ଘଟିଥିବା ବେଳେ ସେମାନଙ୍କର କୌଣସି ଚିନ୍ତା ନଥିବା ପ୍ରକାଶ କରିଛନ୍ତି ଯାତ୍ରୀ। ସାଧାରଣ ଲୋକ ଶବକୁ ଉଦ୍ଧାର କରିଥିବା ବେଳେ ସାତପଡ଼ା ପୋଲିସ ଜବତ କରି ତଦନ୍ତ ଆରମ୍ଭ କରିଛି। ମୃତ ବ୍ୟକ୍ତିଙ୍କ ନାମ ଉମାଶଙ୍କର ସାବତ ହୋଇଥିବା ବେଳେ ତାଙ୍କ ଘର ମାଲକାନଗିରି ବାଲିମେଳା ବୋଲି ସୂଚନା ମିଳିଛି। ଏନେଇ ସାତପଡ଼ା ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ କୌଣସି ମତାମତ ମିଳିପାରିନାହିଁ। କୃଷ୍ଣପ୍ରସାଦରୁ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।